ଇଏ ପିଲାଟି କାହାର ନିଅ, ଏ ପିଲାଟି କାହାର ରଟନ କରନ୍ତି।
ହଁ, ଏ ପିଲାଟି କାହାର? ନେଇଯାଅ, ଏ ପିଲାଟି କାହାର?
ବାବା, ଆପଣ ଡାକ କେହି ଶୁଣୁନାହାନ୍ତି।
ହେଲା। ନା।
କଣ କରିବା?
କଣ କରିବା?
ଗୋଟେ କାମ କରିବା।
କଣ କରିବା?
ଆମ ଆଶ୍ରମକୁ ନେଇଯିବା।
ନେଇଯିବା।
ଆମ ଗାଈ କ୍ଷୀର ଦବା।
ହଁ।
ଆମ ସାଥିରେ ଖେଳିବ, ଫୁଲ ତୋଳିବ।
ହଁ।
ବଡ ହେଲେ।
ବଡ ହେଲେ?
ବଡ ହେଲେ।
କାଇଁ ଏଇ ଦିନ ନେଇଯିବା।
ବଢିଆ ହବ, ନେଇଯିବା। ନେଇଯିବା।
ହଁ, ନେଇଯିବା ଆଉ।
ଚାଲ।
ଚାଲ।
ତା ନା ମୋତି ଦେଇଦବ।
କାହା ନା?
ମୋତି ଅଛି ତା।
ପିଲାଏ, ଆରେ କଣ ଓଦା ହେଇଗଲାଣି କିରେ? ରେ।
ବାପା।
ଏ ଧ ଧ ଧ ଧ ଧ ଧ।
ଜୟ ଜୟ ଜୟ।
ନାଇଁ, ତେଇ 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 ତେଇ। ଓହୋ ଓହୋ, ବାପା।
ହଁ।
ବାବା।
ହଁ।
ତାକୁ ଭୋକ ହଉଛି।
ଭୋକ କଲାଣି।
କଣ ଖାଇବ?
ମୋ ପାଖରେ କଣ ଅଛି ଯେ ମୁଁ ଖାଇବାକୁ ଦେଇଦେବି? ତୁ ଯଦି ପାରୁଛୁ ଦେଇଦେ।
ବାପା, ମୁଁ ଚୁଡ଼ା ପାଉଡର ରଖି
ଚୁଡ଼ା ପାଉଡର ରଖିଛୁ, ଦେଇଦେ।
ଦେବି, ଯାଉଛି।
ଧୀର ଚିତ୍ତ ଶୁଣୁଥିବେ ମୋର ସୁଧି ଜାନ, ମୋର ସୁଧି ଧୀର ଚିତ୍ତ ଶୁଣୁଥିବେ ମୋର ସୁଧି କଳା ବ୍ରତ କରନ୍ତି ଯେ ଉତ୍ତମ ସନ୍ତାନ, ବ୍ରତ କରନ୍ତି ଯେ ଆଶ୍ରମେ ଆଗ୍ନିକ ଯାଇ ହୋଇଲେ ହାଜର। ଆଶ୍ରମେ ଆଗ୍ନିକ ଯାଇ ଇଏ ତାରୁ ଯାହା ଖେବ ରବି ସୁତ ଡେର। ଲକ୍ଷ୍ୟ ରଖିବେ ମୋ ଜ୍ଞାନୀ ସମାଜ, ମୋ ଆଦରଣୀୟ ମା ମାନେ। ସଦ୍ୟଜାତ ପିଲାଟିକୁ କୋଳାଗ୍ରତ କରନ୍ତି, ଉଚ୍ଚସ୍ୱରରେ ରଟନ କରନ୍ତି, ଏ ପିଲାଟା କାହାର? ଏ ପର୍ଯ୍ୟନ୍ତ କୌଣସି ଆଜ୍ଞା ପ୍ରତ୍ୟୁତ୍ତର ମିଳିଲା ନା। ନିଜର କର୍ତ୍ତବ୍ୟ ପାଳନ ପୂର୍ବକ, ଧର୍ମ ଅବଲମ୍ବନ ପୂର୍ବକ ଆଜ୍ଞନିକ ଆଜ୍ଞା କୋଳାଗ୍ରତ କରି ପିଲାଟିକୁ ନେଇ ଆଜ୍ଞା ଆଶ୍ରମରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ରୀତିନୀତି ଅଛି।
ବେଶୀ।
ମା କିଏ ଜଣା ନାହିଁ। ତଥାପି ଆଶ୍ରମରେ ପହଞ୍ଚିଛନ୍ତି। ସଦ୍ୟଜାତ ପିଲା ନାଭିନାଡ଼ ଲାଗିଛି।
ହଁ, ଆଗେ ନାଇ କାଟିବା। କୋଉଥିରେ ନାଇ କାଟିବା?
କଲେ କଣ?
ଆରେ ଫାଉଡା ନେଇ ଆ, ଫାଉଡା।
আর ରାଗଟା ହଉଛି ବାପା ଆହାରି।
ଆହାରି।
ହଁ।
ପ୍ରାଣ ଯିବ ବାହାରି।
ନାଭିନାଡ଼ କାଟି ଇଏ ନାଭି ଯା ହଳ ତୁଟି, ତାକୁ କରାଇ ଔଷଧି ସ୍ନାନ, ବାବା କରାଇ ସ୍ନାନ କରାଇ ଏଇ ଶିଷ୍ୟ ଗୀତ ଗାଇ ତଳତେ ଶୁଆଇ, ଶିଷ୍ୟ କଲେ ଯେତେ ଅରିଷମା ସବୁ ଛଳିଲା, ଆଉ ମଙ୍ଗଳ ହୁଳ ହୁଳି ବାଜା ସବୁ ଛଳିଲା, ମଙ୍ଗଳ ଏଇ ଘେନି ରତ୍ନାବଳୀ ନୟନ ଯୁଗଳି ଘେନିର ପବିତ୍ର କରିଲେ ପରଜା ସବୁ ଛଳିଲା, I ମଙ୍ଗଳ ହୁଳ ହୁଳି। ନୈମିଷା ଅରଣ୍ୟ ଆଗ୍ନିକଙ୍କର ଆଶ୍ରମ। ଇଏ ଆଶ୍ରମ ଅରଣ୍ୟ କଥା। ଅରଣ୍ୟର ବୃକ୍ଷର ଛେଳ ଚେରମୂଳି ଔଷଧୀୟ ଜଳ ଏତତ ମାଧ୍ୟମରେ ସ୍ନାନ ମାର୍ଜନା ସମାପନ କଲେ।
ହେଲା।
ନାଭିନାଡ଼ କାଟିଛନ୍ତି।
ହଁ।
ଆଁ?
ନାଭିନାଡ଼ କାଟିବା ପରେ ଆଜ୍ଞା ସ୍ନାନ ମାର୍ଜନା ସମାପନ କରି ପବିତ୍ରତା କରି ପିଲାଟିକୁ ଆଜ୍ଞା ପାଳନ କଲେ। ଏ ବାପା ଆଜ୍ଞନିକ ନିଜେ ମାତୃତ୍ୱ ସ୍ନେହ ଦେଇ ପିଲାଟିକୁ ପାଳନ କଲେ।
ପାଳନ କଲେ।
ଏଭଳି ଆଜ୍ଞା ଦିନ ପରେ ଦିନ ବିତି ଚାଲିଲା। ବିଂଶ ଦିନ ବିତିଗଲା, ଏକବିଂଶ ଦିବସ, ଏକୋଇଶିଆ ଉତ୍ସବ।
ଆଚ୍ଛା, ଏକୋଇଶିଆ। ଆଚ୍ଛା।
ଏକୋଇଶିଆ ଉତ୍ସବରେ ଆନନ୍ଦରେ ବିଭୋର ଆଜ୍ଞା ଅଛନ୍ତି ପିଲାମାନେ।
ହେଲା। ପିଲାମାନେ।
ବାବା।
ଏବେ ବାପା ପ୍ରଥା ରହିଛି, ଆଜି ଯେମିତି ପାଲା ଚାଲିଛି, ନନା ଗୋସାଇଁ ଆସ୍ଥାନ ସ୍ଥାପନ କରିଛନ୍ତି, ଏଭଳି ଆଜ୍ଞା ପିଲାଙ୍କର ଏ ଏକବିଂଶ ଦିବସ ସ୍ୱର୍ଣ୍ଣକ୍ଷେତ୍ର ଆପଣ ମାନଙ୍କର ପରମ୍ପରା ପୂର୍ବରୁ ରହିଛି, ଉତ୍ସବ ପାଳନ କରନ୍ତି
ହଁ। ହଁ। ନନା ପଳେଇଲାଣି। ବାସ୍।
କରାଯାଉଛି।
ହଁ, ମୁଁ ଆଉ
ନାଇଁ, ମେଳା ମହୋତ୍ସବ ପାଲା ହୁଏ। ଏବେ ଆଧୁନିକ ଯୁଗ, ଓଏ ଓଏ ଡ୍ୟାନ୍ସ ଡ୍ୟାନ୍ସ ମେଲୋଡି କେତେ କଣ କଲଣି।
ସେ ଦିଆସିଲି ମରା ହେଇଯାଉଛି କିରେ ଭାଇ?
ଚାଲିଛି। ହଁ।
ହଁ ଲୋ।
ସେଇଭଳି ଆଶ୍ରମ କଥା ହେଲେ ମଧ୍ୟ ପିଲାମାନେ ଆନନ୍ଦରେ ମଗନ, ଆନନ୍ଦରେ ବିଭୋର।
ହଁ। ବା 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 ବାସ୍।
ଏଚେ ଚିନ୍ତା କରୁଛନ୍ତି ଏଣେ ଆଜ୍ଞନିକ।
ହଁ। କଣ ଚିନ୍ତା କଲେ?
କଣ ଚିନ୍ତା କଲେ? କାଳିଦାସ ଆଜ୍ଞା ଗୋଟିଏ ପଦ ଲେଖିଲେ, ଶ୍ଲୋକ ପଦ ଲେଖିଲେ, କ୍ଲେଶ ମେ ଶିଷ୍ୟ ତାଙ୍ଗା ପ୍ରପତ ଦେହି ମେ ମହତାଶ୍ରମ ଦୈବ ଶକ୍ତି ସମୁଦ୍ଭବ ଦେବଦତ୍ତ ପ୍ରକରିତି ତାଂ।
ଭିଡ଼ିଆନା। ହଁ।
ଆଜ୍ଞା ମାନେ ଘେନା କରନ୍ତୁ।
ବାସ୍।
ଆଜ୍ଞନିକ ତପସ୍ୟାରତ ଯୋଗ ଧ୍ୟାନରେ ବସିଲେ।
ହଁ ହଁ।
କାହିଁକି ନା ଏ ଦିବସ ହଉଛି ନାମକରଣ ଦିବସ ନାଇଁ ବାପା?
କାହିଁକି? ଦିବସ। ହଁ।
ଏବେ ମଧ୍ୟ ଆମର ପରମ୍ପରା ରହିଛି, ରୀତିନୀତି ରହିଛି, ପିତାମାତା ନାମ ଅକ୍ଷର ସଂଯୋଗ କରି ଇଏ ପିଲାଙ୍କର ନାମକରଣ କରାଯାଏ।
ବାସ୍।
ଆଜ୍ଞନିକ ବିଚାର କଲେ ପିଲାର ଲକ୍ଷଣ ଜଣା ଯାଉଛି, ଉତ୍ତମ ଶିଷ୍ୟ ରୂପେ ପରିଣତ ହବା ଥୟ।
ହଇଆ।
ବାସ୍।
ବାପା କିଏ ମା କିଏ ଜଣା ନାହିଁ,
ହଁ। ନାଇଁ।
ନା।
ପିଲାଟାର ନାଁ ବା ଦେବେ କଣ?
ବା ବା ବା। ହଁ।
ତପସ୍ୟାରତ ଯୋଗ ଧ୍ୟାନରେ ବସିଲେ, ଜାଣିବାକୁ ପାଇଲେ ପିଲାଟା ହଉଛି ଦୈବ ଶକ୍ତିରୁ ସମ୍ଭୂତ।
ଆସିଲେ। ହଁ।
ସମ୍ଭୂତ।
ବାସ୍।
ତେଣୁ ବାବା ଇଏ ନାମଟା ଦେଲେ ଦେବଦତ୍ତ। ଦେବଦତ୍ତର ଏକବିଂଶ ଦିବସ ଏକୋଇଶିଆ ଉତ୍ସବ।
ହଁ।
ବାବା ପିଲାମାନେ ଆନନ୍ଦରେ ବିଭୋର।
ଓ। ଆନନ୍ଦ।
ଇଏ ପୂଜା ପାଲା କଥା, ପିଲାଙ୍କୁ ଟିକେ ଆନନ୍ଦ କରିବା, ଆଗକୁ ଯିବା।
ହଁ। ମାଟି ଚାଲ।
କାହିଁକି ନା ଲୀଳାମୟ ଲୀଳା ପୁରୁଷଙ୍କର ଇଏ ଲୀଳା ବିଚିତ୍ର ଲୀଳା।
ହଁ। ହଁ।
ବାପା ଜଗତ କରତା ମହାପ୍ରଭୁଙ୍କର ଇଏ ଲୀଳା ଆମ ମାନଙ୍କର କିଛି ନୁହଁ। ପ୍ରଭୁ ଏ ଧରାଧାମରେ ଯଦି ଏ ଲୀଳାକୁ କରନ୍ତି କେବଳ ପ୍ରଭୁଙ୍କର ନିର୍ଦ୍ଦେଶ ବଳି ଅନୁଯାୟୀ।
ହଁ।
କାହିଁକି ନା ପ୍ରଭୁ ଧରାଧାମର ଅବତୀର୍ଣ୍ଣ ହୁଅନ୍ତି।
ହଁ। ହଁ।
ଭଗବତ ଗୀତା କୁହନ୍ତି ଯିଏ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
କଣ? ଯୁଗେ ଯୁଗେ। ହଁ।
ଯୁଗର ସମ୍ବିଧାନ ଅନୁଯାୟୀ ଧରାଧାମର ଅବତୀର୍ଣ୍ଣ ହୁଅନ୍ତି ଭଗବାନ।
ବାସ୍। ହଁ।
ତେଣୁ ବାବା ଆପଣ ମାନଙ୍କର ସେଇ ନବାକ୍ଷରୀ ଭାଗବତ ପ୍ରମାଣ କଲେ ଯୁଗକୁ ଯୁଗ ଏହି ମତେ, ଏ ଯୁଗକୁ ଯୁଗ ଏ ପରମାନନ୍ଦ ଏ ଜଗତେ।
କଣ?
ଯୁଗର ସମ୍ବିଧାନ ଅନୁଯାୟୀ ଜଗତ କରତା ମହାପ୍ରଭୁ ସତ୍ୟନାରାୟଣ ସତ୍ୟ ପ୍ରେମର ଜଗତରେ ବା ଧରାଧାମର ହୁଅନ୍ତି ଅବତୀର୍ଣ୍ଣ। ସେଇ ଅବତୀର୍ଣ୍ଣଧାରୀ ମହାପ୍ରଭୁ ଅନ୍ତର୍ଯାମୀ ମୋ ଟିକେ ପିଲାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରି ଉପଯୁକ୍ତ ସମୟରେ ଉପଯୁକ୍ତ ବର ପ୍ରାପ୍ତି କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ବୋଲ।
ଆଉ ଯୋଉ ସାଙ୍ଗ ପିଲା ଅଛନ୍ତି ନା, ତାଙ୍କୁ କହିଦଉ ପଇସା କେତେ ଆଣିବା, ଆମ ଟାଇମ ହେଲାଣି, ପଳେଇବୁ ଆମେ।
ତେଣୁ ଇଏ ତ ପ୍ରଭୁଙ୍କର ଲୀଳା, ଇଏ ପ୍ରଭୁଙ୍କର ଲୀଳା ଚାଲିଛି।
ଆଉ ହଁ।
ସଦ୍ୟଜାତ ପିଲାର ନାମକରଣ କେମିତି ଆଜ୍ଞା ଭଗବାନଙ୍କର ଇଏ ଲୀଳା।
ହଁ।
ବାପା ଭାଗବତ କହିଲେ ଯୁଗକୁ ଯୁଗ ଏହି ମତେ,
ଓ। କେହି ମତେ।
ସମସ୍ତେ କହିବେ ବାପା ଏହି ମତେ, ଯେ ମତଟା କଣ?
ହଁ। କଣ?
ମତଟା ଏଇଆ, ପ୍ରଭୁ କେମିତି ଲୀଳା କରୁଛନ୍ତି, କୋଉ ମତର ଗତି କରନ୍ତି।
କଣ? ଆହା। ବାସ୍।
ଆଜ୍ଞା ମୋ ମା ଜଗତ କରତା ମହାପ୍ରଭୁ ସର୍ଜନା କରତା, ଯିଏ ସୃଷ୍ଟି କରିଛନ୍ତି ସର୍ଜନା କରିଛନ୍ତି ବାପା, ସେ ଯେ ଯଥା ମା ପ୍ରପଦ୍ୟନ୍ତେ ତା ତଥୈବ ଭଜାମ୍ୟହಂ।
ହଁ। ବାସ୍। ଓ। ହଁ
ଯିଏ ଯେମିତି ଚିନ୍ତନ କରନ୍ତି ଭଗବାନଙ୍କୁ ଦର୍ଶନ କରନ୍ତି ନାଇଁ, କେତେବେଳେ କି ସେ କୋଉଠି କୋଉ ରୂପ ନିଅନ୍ତି କଥା କେହି କହିପାରିବେ ନା ନାଇଁ ଆଜ୍ଞା।
ହଁ ହଁ ହଁ। ନା ନା।
ମହାପୁରୁଷ ଆପଣମାନଙ୍କର ଅଚ୍ୟୁତାନନ୍ଦ ଦାସ ଏଇଥିପାଇଁ ସୁନ୍ଦର ନ୍ୟାୟ ଦେଲେ।
ବାସ୍। ହଁ, ଭିଡିଓ।
କହିଲେ ଭାବ ବିନୋଦିଆ ମୋ ଠାକୁର ଭକ୍ତ ବାଚାଳ, ଭକ୍ତଙ୍କ ପାଇଁ ଦେବର ଦାସ, ଏଇ ଭକ୍ତ କି ସେବା କରିବ ଭକ୍ତ ବୋଲ ରେ, ଇଏ ଭକ୍ତ ଏଇ ଭକତ ପେଶିଳା ଅତି ନାଦୂତ ମନରେ। ଜଗତ କରତା ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣ ଲୀଳାମୟ ଲୀଳା ପୁରୁଷଙ୍କର ବିଚିତ୍ର ଲୀଳା। ଇଏ ଲୀଳାରେ ସେଇ ଜଗତ କରତା ମହାପ୍ରଭୁଙ୍କର
ହେ ମାଉସୀ, ତାକୁ ଗୋଟେ ବେଲୁନି ଦେଇଦେ।
ସର୍ଜନାରେ ଯାହା ଇଏ ପିଲାଟି ହଉଛି ଦୈବ ଶକ୍ତିରୁ ସମ୍ଭୂତ।
ହଁ,
ଦେବଦତ୍ତର ନାମକରଣ ଦିବସ ଏକବିଂଶ ଦିବସ, ପିଲା ସବୁ ଆନନ୍ଦରେ ବିଭୋର।
ବିଭାରା
ଟିକେ ପିଲାଙ୍କୁ ଆନନ୍ଦ କର, ତାପରେ ଯିବା ଆଉ ପଦେ ଅଧେ।
କଣ ସିଏ ତ ମନକୁ
ହେଲେ ଧୀର ଚିତ୍ତେ ଶୁଣୁଥିଲେ ମୋର ସୁଧୀଜନ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା। ଦେବଦତ୍ତ ଦିନୁ ଦିନ ବଢି ଚାଲିଥିଲା, 4 ବର୍ଷ 4 ମାସ 4 ଦିନ ହେଲା। ଏଉତାରେ ଜାଣ ଯାହା ଘଟଣା ଘଟିବ, ଧୀର ଚିତ୍ତେ ପଣ୍ଡିତେ ମୋ ମନ ଦେଇଥିବ। ଘେନା କରିବେ ମୋର ବିଦ୍ୱାନ ସାମନ୍ତ ମୋ ଆଦରଣୀୟ ମା ମାନେ।
ହଁ
ନୈମିଷା ଅରଣ୍ୟ ଆଗ୍ନିକଙ୍କ ଆଶ୍ରମରେ ଇଏ ପିଲାଟି ଆଜ୍ଞା ବଢିବାକୁ ଲାଗିଛି।
ହଁ
ଦୈବ ଶକ୍ତିରୁ ସମ୍ଭୂତ ଥିବା ଦେବଦତ୍ତ ଆଜ୍ଞା ବଢିବାକୁ ଲାଗିଛି।
ହଁ, ବଢିଲା ଦେବଦତ୍ତ।
ଆଗ୍ନିକଙ୍କ ଠାରୁ ପାଇଛି ମାତୃତ୍ୱ ସ୍ନେହ।
ହଁ,
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିବାହିତ।
ବାସ୍
4 ବରଷ 4 ମାସ 4 ଦିନ ପଦାର୍ପଣ କଲା। ଏ ସମୟ ଆଗ୍ନିକ ବିଚାର କଲେ ବିଦ୍ୟାରମ୍ଭ ପାଇଁ ଉପଯୁକ୍ତ ସମୟ।
ବାସ୍। ସମୟ।
ନିଜେ ଆଗ୍ନିକ ପ୍ରତ୍ୟେକ ବିଦ୍ୟା ଶିକ୍ଷା ଦେଲେ।
ହଁ, ସିଲଟ ନେଇଯା।
ଏ ପୁଅ, ଏ ପାଠ ଯଦି ସିଲଟ ନେଇକି ପଢିବ ସମୟ ଯିବ, ସମୟ କାହାକୁ ଅପେକ୍ଷା କରୁନି ରେ।
ହଁ ହଁ, ନୂଆ ଆଉ କଣ ନାଇଁ, ମାଟି ଚାଲ, ମାଟି ଚାଲ। ହଁ,
କିରେ ଭଜନ ପରେ ଭୋଜନ ସିଆଡେ କେତେ ବ୍ୟତିବ୍ୟସ୍ତ ବୋଲି ଜଣା ଅଛି।
ଚାଲିଲାଣି ସବୁ ଡାଲମା ଶେଷ। ଓ
ଫାଟିଲା। ତେଣୁ ଆଜ୍ଞା ଘେନା କରନ୍ତୁ ମୋର ବିଦ୍ୱାନ ସାମନ୍ତ।
ହଁ, କୋଉ କଥା?
ଆଗ୍ନିକ ନିଜେ ପ୍ରତ୍ୟେକ ବିଦ୍ୟା ଶିକ୍ଷା ଦେଲେ।
ହଁ, ଦେବଦତ୍ତକୁ
ଶ୍ଲୋକଟି ଅଙ୍ଗାନି ବିଦ୍ୟା ଚତୁରାଇ ମୀମାଂସା ନ୍ୟାୟ ବିସ୍ତାର ପୁରାଣ ଧର୍ମ ସମୁଞ୍ଚ ବିଦ୍ୟା ୟତಂ ଚତୁର୍ଦଶ ଅସ୍ତ୍ର ବିଦ୍ୟା ଗଦା ବିଦ୍ୟା ମଲ୍ଲ ବିଦ୍ୟା ସୁସନ୍ଧାନ ତାଦାନଂ ରହତସ୍ୟୈବ ସର୍ବବିଦ୍ୟା ସୁସାଧିକ। ଏଭଳି ଅଷ୍ଟାଦଶ ବିଦ୍ୟାରେ ପାରଦର୍ଶିତା ହାସଲ କଲା ଦେବଦତ୍ତ। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ।
ବାସ୍।
ବିଦ୍ୟା ଶିକ୍ଷା ଚାଲିଛି, ସମୟ କାହାକୁ ଅପେକ୍ଷା କରିନି, ସମୟ ବିତି ଚାଲିଛି।
ହଁ, ନା ନା,
ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ, ନ୍ୟାୟବନ୍ତ, ସତ୍ୟବନ୍ତ, ଧର୍ମବନ୍ତ, ପ୍ରତ୍ୟେକ ବିଦ୍ୟାରେ ପାରଦର୍ଶିତା ହାସଲ କରିବା।
ହୋ, ବାସ୍। ହଁ,
ଦେବଦତ୍ତର ବୟସ ହେଲା 16 ବର୍ଷ। ଯେତେବେଳେ 16 ବର୍ଷରେ ପଦାର୍ପଣ କଲା, ଏକାନ୍ତ ଡାକିଲେ ଆଜ୍ଞା ଆଗ୍ନିକ, କହିଲେ ଦେବଦତ୍ତ, ତୁମେ ସବୁ ଜାଣିଛ, କହିବା ପାଇଁ ମୋ ନିକଟରେ ଆଉ କଥା ନାହିଁ।
କଲା। ବାସ୍। ଗୁରୁଦେବ, କଣ ଗୁରୁଦେବ? ଆଜ୍ଞା ଗୁରୁଦେବ।
କାହିଁକି ନା ମା ଆପଣ ମାନଙ୍କର ଚାଣକ୍ୟ କୁହନ୍ତି, ପ୍ରଥମେ ନାରେ ଜିତାଙ୍ଗା ବିଦ୍ୟା
ହଁ, କଣ?
ଦ୍ୱିତୀୟ ନାରୀ ଜିତାଙ୍ଗ ଧନ, ତୃତୀୟ ନାରୀ ଜିତାଙ୍ଗ ଧର୍ମ, ଚତୁର୍ଥେ କିଂ କରିଷ୍ୟତି। ଯେ ଆଜ୍ଞା, ଆମ ମାନଙ୍କର ଅବସ୍ଥା ଯେତେବେଳେ ଚତୁର୍ଥ ଆସେ, ହେଲେ ଚତୁର୍ଥ କିଂ କରିଷ୍ୟତି, ଚତୁର୍ଥ ଅବସ୍ଥା ଆସିଲେ ନିଜ କର୍ମ ନିଜେ କରିବା ପାଇଁ ଅକ୍ଷମ ହେଇ ପଡନ୍ତି। ନାଇଁ ବାପା, ଏ କଥାକୁ ଦୃଷ୍ଟି ଅଗ୍ରରେ ରଖି ଆଜ୍ଞନିକ ଆଜି ଦେବଦତ୍ତକୁ ଡାକିଲେ। କହିଲେ, ବାବାରେ, ତୃତୀୟ ଧର୍ମ ଅର୍ଜନ କରିବା ଆବଶ୍ୟକ।
ଆଉ ଧରମା ଅଛି?
ର ଧରମା କିଏ କିରେ?
ନା, ଛାଡିକି ଯା, ମୋର ତ ଖସିବ ଧରମା ମାଟି କାମ।
ଏ ପୁଅ, କୋଉ ଧର୍ମ କଥା କଣ କହୁଛ?
ଯୋଉ ଯୋଗିଆ ପୁଅ ଧରମା ଆଉ।
ଆରେ ସେ କଥା ନୁହଁ, ଭାଗବତ କହିଛନ୍ତି, ଭାଗବତ ନ୍ୟାୟ ଦେଇଛନ୍ତି। କୋଉ ଧର୍ମ କଥା କହୁଛ ରେ ବାପା? ନ୍ୟାୟ ଦେଇଛନ୍ତି ଭାଗବତ, ଆପଣ ମାନଙ୍କର ପ୍ରମାଣ କରନ୍ତି। ଯାହା ଆପଣ ମାନଙ୍କର ଗୌରବ ଅତି ବଡି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତ। ଧର୍ମ ଧାରଣା ଇଏ ଜଗତ ସେ ଇଏ ଧର୍ମରୁ ସୃଷ୍ଟି ଯେଉଁ ଧର୍ମକୁ ନେଇ ଜଗତ ସର୍ଜନା, ଯେଉଁ ଧର୍ମକୁ ନେଇ ସୂର୍ଯ୍ୟଚନ୍ଦ୍ର ଆତଯାତ ହୁଅନ୍ତି, ଦିବସ ରଜନୀ ହୁଏ, ଧର୍ମ ଧାରଣା ଇଏ ଜଗତ ଧର୍ମରୁ ସୃଷ୍ଟି ଆତଯାତ। ଧର୍ମ ନଥିଲେ ଇଏ କିଛି ନଥାନ୍ତା। ନ୍ୟାୟ ପ୍ରସଙ୍ଗରେ ଆପଣମାନଙ୍କର ଯାଜପୁର ଜିଲ୍ଲାର କବି କ୍ଷେତ୍ରମୋହନ ଦାସ ମହୋଦୟ ନ୍ୟାୟ ଦିଅନ୍ତି।
କିଏ?
10 ମାତ୍ରା ଝାମତାଲା ଗୋଟିଏ ପଦ।
ବୁଢାକୁ ଆଣ୍ଠୁ ପକାନ୍ତୁ ଘରେ।
ନାଇଁ, ସେସବୁ ନାଇଁ ରେ ବାପା।
ପଇସା ନବୁ।
ତା ସହିତ ଲଢିଲା ଭଳିଆ କାହିଁ କହୁଛ?
ନା ବୁଢା।
ଆଜ୍ଞା ମାନ ଘେନା କରନ୍ତୁ।
ଘରେ ତାଙ୍କର ଶୁଣୁଥିବେ।
ଧର୍ମ ଅଛି।
ଅଛି।
ଧର୍ମ ରୂପକ ନାମରେ ଯିଏ ବସିଛି ତା ପାଇଁ ମୁକ୍ତି ଅଛି।
ମୁଁ ତାକୁ
ଆପଣମାନେ ବିଚାର କରନ୍ତି, କଳି ଯୁଗରେ ମା ଧର୍ମ ନାହିଁ? ଅଛି।
ଆଉ ସେଇ
ଧର୍ମ ନଥିଲେ ଇଏ ପୂଜା ପାଠ ନଥାନ୍ତା।
ନା।
ଆମେ ଇଏ ପ୍ରଭୁଙ୍କୁ କେବେ ବିଶ୍ୱାସ କରନ୍ତେନି।
ନା, କାହିଁକି?
ଇଏ ପୂଜା ହୁଅନ୍ତାନି।
ସାର୍, ଧର୍ମ ଅଛି ବୋଲି ଭାଇନା ଆଗୁଆ ଭାଙ୍ଗିକି ପଳେଇଲେ ନା।
କଣ କରିବା, କଦଳୀରେ ପିମ୍ପୁଡି ଲାଗିବ। ନାଇଁ, ସେଠେଇ ମୋର।
ଇଏ ତ ପୂଜା ପରେ ଉଯାପନ ପରେ ପାଲା ନାହିଁ। ପାଲା ଯାହା ହବ, ପ୍ରଭୁ ନ ଚାହିଁଲେ ପ୍ରଭୁ ତ ନାହାନ୍ତି।
ନୂଆ କଣ ପ୍ରଭୁ?
ଖାଲି ଆପଣ ମାନଙ୍କ ଆଖି ଆଗରେ ରଖି ଆମେ ଯିବା କଥା।
ହଁ, ସେଇଥିରୁ ବଢିଆ।
ତଥାପି ଏହି ନ୍ୟାୟରେ ଦାସ ମହୋଦୟ ପ୍ରମାଣ କରନ୍ତି। କଳି ଯୁଗ ହରେ ଇଏ ପାଦ ଧର୍ମ ଅଛି, ଏ କଳି ଯୁଗ ପାଦ ଧର୍ମ ଅଛି। ତେଣୁ କରି ଜଳ ମଧ୍ୟେ, ତେଣୁ କରି ତରି ଭାସୁଅଛି। ଏ କଳି ପାଦ ଧର୍ମ ଏ କଳି ଯୁଗରେ, ଏ କଳି ଯୁଗରେ ଧର୍ମ ବୋଲି କିଛି ସେ ତ ପୁରାଣ ଯୁଗ କଥା।
ଅଛି। ଆଜ୍ଞା।
ଧର୍ମ ନାହିଁ?
ଅଛି।
ଧର୍ମକୁ ଆଖି ଆଗରେ ରଖିବା ଆମ ମାନଙ୍କର କାମ୍ୟ। ଧର୍ମ ନଥିଲେ ସୂର୍ଯ୍ୟଚନ୍ଦ୍ର ଆତଯାତ ହୁଅନ୍ତେ ନା, ଦିବସ ରଜନୀ ହୁଅନ୍ତା ନା।
ନଥାନ୍ତା। ନା।
ଏ ପୁଅ, ଇଏ ଦୁଃଖ ସୁଖ ଭଲ ମନ୍ଦ ଅନ୍ଧକାର ଆଲୋକ ପ୍ରତ୍ୟେକ ପ୍ରତ୍ୟେକ ପ୍ରତି ଆଜ୍ଞା ଜଡିତ ନଥାନ୍ତେ।
ଆଜ୍ଞା। ନା।
ତେଣୁ ଧର୍ମ ଅଛି।
ଧର୍ମ ନା।
ଧର୍ମ ଅବଲମ୍ବନ କରିବା ହଉଛି ଆମ ମାନଙ୍କର କାମ୍ୟ, ଯୋଉଟା ଚାଣକ୍ୟ କୁହନ୍ତି।
ଯାହା ଘରେ
ତେଣୁ କହିଲେ ତୃତୀୟ ଅବସ୍ଥାରେ କିଛି ଧର୍ମ ଅର୍ଜନ କରିବ, ଚତୁର୍ଥ କିଂ କରିଷ୍ୟତି।
ବାବା।
ଇଏ ମୋର ତୃତୀୟ ଅବସ୍ଥା ଅବସାନ, ଚତୁର୍ଥର ଆରମ୍ଭ।
ବାସ୍। ହଁ ହଁ ଆଜ୍ଞା।
ତେଣୁ ଦେବଦତ୍ତ, ଏ ଚତୁର୍ଥ ଅବସ୍ଥାରେ ନିଜ କର୍ମ ନିଜେ କରିବା ପାଇଁ ଯିଏ ଅକ୍ଷମ ହୁଅନ୍ତି, ସେ କଣ ଆଶ୍ରମ ଦାୟିତ୍ୱ ନେଇପାରିବ?
ହଁ ଗୁରୁଦେବ। ନା ଗୁରୁଦେବ।
ଆଜିଠାରୁ ତୁମେ ଆଶ୍ରମ ଦାୟିତ୍ୱ ନିଅ।
ଏତେ ବଡ ଗୁରୁ ଦାୟିତ୍ୱ ମୁଁ ତୁଲେଇ ପାରିବି ତ ଗୁରୁଦେବ?
ଆରେ, ଏ କଥା ଅନ୍ୟ କାହାକୁ ନ କହି ତୁମକୁ କାହିଁ କହିଲି?
ଆଜ୍ଞା। ନା, ମୁଁ ସେଇ କଥା ଭାବୁଛି।
ମୋର ଦୃଢ ବିଶ୍ୱାସ ତୁମେ ଆଶ୍ରମ ଦାୟିତ୍ୱ ନେଇପାରିବ।
ଆଜ୍ଞା। ଠିକ ଅଛି ଗୁରୁଦେବ।
ହେଲେ ଏକ ସର୍ତ୍ତରେ।
କଣ?
ଆଶ୍ରମର ଦାୟିତ୍ୱ ନେବା ପୂର୍ବକ ମୋ ନିର୍ଦ୍ଦେଶ ପାଳନ କରିବ।
କୁହନ୍ତୁ ତ ଗୁରୁଦେବ।
ମାଳବ ରାଜ୍ୟକୁ ଯିବ।
ଯିବି।
ମାଳବ ରାଜ୍ୟର ଅରଣ୍ୟ ମାଳିନୀ ନଦୀ ତଟ ନିକଟରେ ମୋ ଗୁରୁ ଭରଦ୍ୱାଜଙ୍କ ଆଶ୍ରମ।
ପହଞ୍ଚିବି। ବାସ୍।
ଗୁରୁଙ୍କୁ ମୋ କଥା କହିବ। ତାଙ୍କ ନିକଟରେ ଥିବା ରତନ ପାଦୁକା ଦ୍ୱୟ ନେଇ ଆସିବ।
ବେଶ। ହଁ, ଏଇ କଥା।
ତାକୁ ନେଇ ମୁଁ ତପସ୍ୟା କରିବି।
ଆଜ୍ଞା।
ଏବଂ ତୁମେ ଆଶ୍ରମର ଦାୟିତ୍ୱ ନେବ।
ଏବେ ଚାଲିଲି ସାଙ୍ଗେ ସାଙ୍ଗେ ଗୁରୁଦେବ।
ଦେବଦତ୍ତ, ଆଉ ଗୋଟିଏ କଥା।
ଗୁରୁଦେବ। କଣ ଗୁରୁଦେବ?
ଯାତ୍ରା କାଳରେ କିମ୍ବା ପ୍ରତ୍ୟାବର୍ତ୍ତନ କାଳରେ ଏ କଥା ଭ୍ରମ ଘଟିଲେ ମନେ ଅଛି, ଯଦି ବା କୌଣସି ନାରୀ ରୂପରେ ଆସକ୍ତ ହେଲ, ତୁମ ପାଇଁ ମୋର ଅଭିଶାପ।
ଆଜ୍ଞା। ହଁ, କଣ କରିବାକୁ ହବ? ନାରୀ। ହଁ। ନାଇଁ, ନାରୀ ଦେଖି
ବାଲ୍ୟ ଅବସ୍ଥାରେ, ଶିଶୁ ଅବସ୍ଥାରେ, ସଦ୍ୟଜାତ କାଳରେ ଯେଉଁ ବିଷଧର ନାଗସର୍ପ ଫଣା ଆଚ୍ଛାଦିତ କରିଥିଲା, ତୁମେ ସେଇ ସର୍ପ ପାଲଟି ଯିବରେ।
ଭାଇ,
ଗୁରୁଙ୍କର ନିର୍ଦ୍ଦେଶ ପାଳନ କଲେ, ଗୁରୁଙ୍କର ପଦରଜ ଶିରରେ ବହନ କଲେ ଏବଂ ପ୍ରଭୁଙ୍କର ନାମ ରଟନ କରି ଚାଲିଲେ।
ଚାଲିଲେ। ହଁ। ହଁ।
ହେଲେ ଗୁରୁଦେବ, ଅନ୍ୟ ମନସ୍କ ନୁହଁ, ମୁଁ ପ୍ରଭୁଙ୍କର ନାମ ରଟନ କରିବି, ଆପଣଙ୍କର ଆଶୀର୍ବାଦ ନେଇଛି।
ହଁ। ନା। ବାସ୍। ହଁ।
ଆପଣଙ୍କର ଆଶୀର୍ବାଦ ଯଦି ଥାଏ ତେବେ ନିଶ୍ଚୟ ମୋ କାର୍ଯ୍ୟରେ ସଫଳ ଘଟିବ।
ବାସ୍। ହଁ। ହଁ ଗୁରୁଦେବ।
ଏଭଳି କହି ଗୁରୁଙ୍କ ଚରଣାରବିନ୍ଦରେ ପ୍ରଣିପାତ ପୂର୍ବକ ପଦରଜ ଶିରରେ ବହନ କରି ଆଶୀର୍ବାଦକୁ ନେଇ ଭଗବାନଙ୍କର ନାମ ରଟନ କରି ଚାଲିଲେ।
ହଁ ହଁ। ବାସ୍। ଦେବଦତ୍ତ ଚାଲିଲେ।
ପ୍ରଭୁ ନାମ ରଟନ କରି ଚାଲିଛନ୍ତି ଆପଣମାନଙ୍କର ଦେବଦତ୍ତ।
ହଁ। ହଁ। ଦେବଦତ୍ତ।
ଜ ପଟଳ, ଇଏ କ୍ଷ ପଟଳ, କ୍ଷ ଚମ୍ପୁ ଗୋଟିଏ ପଦ, ଅଧିକ ନୁହଁ, ପଦେ ଅଧେ।
ହଁ। ଛ। ଚାଲୁ। ଅଜା। ହଁ।
ହଁ, କ୍ଷ ପଟଳ ଆଜ୍ଞା ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚିତ ବା କ୍ଷ ଚମ୍ପୁ।
ହଁ। ହଁ। ବାସ୍। ହଁ।
ଓରେ ଏ ବାବା, ସମୟ ନାହିଁ, ଅତିରିକ୍ତ ସମୟ ପୁନରାବୃତ୍ତି କରିବ ନା?
ମାଡିଆ। ନା। ହଁ। ନା।
ନା।
ଗୋଟାଳିଆ ଦେଖିକି ପଳେଇବୁ ଆମେ, ଛାଡ଼ିବୁ କାହିଁକି ପୁନରାବୃତ୍ତି କରିବୁ?
ହଁ।